ଋତୁ ଆଗମନର ବାର୍ତ୍ତାବହ କାଶତଣ୍ଡି ଫୁଲ। ଏହା ପ୍ରକୃତିର ଏକ ବିଚିତ୍ର ସୃଷ୍ଟି। ଶରତ ଆସିଲେ ରାସ୍ତାକଡ଼, ନଈପଠା ସବୁଠି ଦେଖିବାକୁ ମିଳିଥାଏ କାଶତଣ୍ଡିର ସମ୍ଭାର। କୁହାଯାଏ, କାଶତଣ୍ଡିର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଧବ ଫରଫର ହୋଇ ଶୋଭା ମଣ୍ଡନ କରୁଥିବା କାଶତଣ୍ଡିକୁ ଦେଖିଲେ କବିଙ୍କ ମନ ମଧ୍ୟ ଉଲ୍ଲସିତ ହୋଇ ଲେଖନୀରୁ ଝରିଆସେ କେତେକ କବିତା। କାଶତଣ୍ଡି ଫୁଲ ମହି ଦିଶଇ ଧବଳ, ସରୋବରେ ଫୁଟିଅଛି କୁମୁଦ କମଳ। ମାଙ୍କ ଆଗମନରେ ଧବଳ ବର୍ଣ୍ଣିତ ଧରିତ୍ରୀ ଶସ୍ୟ ଶ୍ୟାମଳା ଧରଣୀରେ ନିଜ ପତିଆର ବିସ୍ତାର କରି ନୀଳ ଆକାଶ ତଳେ ସତେ ଯେମିତି ହସୁଛି। କାଶତଣ୍ଡି ଫୁଲ ନଦୀ ପଠାଠାରୁ ଆରମ୍ଭ କରି ରାସ୍ତାକଡ଼ ପର୍ଯ୍ୟନ୍ତ ସବୁଠି ଭରି ଦେଇଛି ସୌନ୍ଦର୍ଯ୍ୟର ଫୁଆର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହର ଦେଇ ବହି ଯାଉଥିବା ଦେଓ ନଦୀର କୂଳେ କୂଳେ ଏବେ ଭରି ରହିଛି ମାଳମାଳ କାଶତଣ୍ଡି। ସତେ ଯେମିତି ନଦୀ କୂଳରୁ ଦୂର ଦିଗନ୍ତ ପର୍ଯ୍ୟନ୍ତ ଧରଣୀ ରାଣୀ ଅଢ଼େଇ ହୋଇଛି ଧଳା ଚାଦର। ଶୁଭ୍ର ଆକାଶ ତଳେ ରାସ୍ତା କଡ଼ ଦେଉ ବା ନଈ ପଠାରେ ସତେ ଯେମିତି ପସରା ମେଲିଛି କାଶତଣ୍ଡିର ଆସର। ସୁଲୁସୁଲିଆ ପବନରେ ଦୋଳି ଖେଳୁଥିବା କାଶତଣ୍ଡିକୁ ଦେଖି ବାଟରେ ଯାଉଥିବା ବାଟୋଇଟି ଅଟକିଯାଏ କ୍ୟାମେରାରେ ଏହାର ସୌନ୍ଦର୍ଯ୍ୟ କଏଦ କରିବା ପାଇଁ। ଏହା ସହିତ ଶରତ ଆଗମନରେ ଜଗତଜନନୀ ମା ଦୁର୍ଗାଙ୍କୁ ଆବାହନ କରି କାଶତଣ୍ଡି ଧରାପୃଷ୍ଠକୁ ଶୋଭାମଣ୍ଡନ କରୁଛି। Bureau report, News 99 Odia.